ଅନେକ ଦିନ ତଳେ ଗୋଟିଏ ଘଞ୍ଚ ଜଙ୍ଗଲରେ ପଶୁ ଆଉ ପକ୍ଷୀ ମିଳିମିଶି ରହୁଥିଲେ। ସେ ଜଙ୍ଗଲରେ ବାଘ ଆଉ ସିଂହ ନଥିବା ଯୋଗୁଁ ସବୁ ପଶୁପକ୍ଷୀ ମିଶି ହାତୀକୁ ସେ ଜଙ୍ଗଲର ରାଜା କରିଥିଲେ। ହାତୀ ରାଜାର ନିୟମ ଅନୁସାରେ ପଶୁମାନେ ପକ୍ଷୀମାନଙ୍କ ଉପରେ ଆକ୍ରମଣ କରୁନଥିଲେ। ସମସ୍ତେ ମିଳିମିଶି ସାଙ୍ଗ ହେଇ ରହୁଥିଲେ। ଯିଏ ବି ଅନ୍ୟର କ୍ଷତି କରୁଥିଲା, ହାତୀ ରାଜା ତାକୁ ଦଣ୍ଡ ଦେଉଥିଲା। ସବୁ ପଶୁପକ୍ଷୀ ହାତୀ ରାଜାର ସେ ନିୟମକୁ ମାନୁଥିଲେ। ସେହି ଜଙ୍ଗଲରେ ଗୋଟେ ବଡ଼ ଗଛ ତଳେ ଗୋଟେ ବଗ ଆଉ ଗୋଟେ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେ ଦୁଇ ଜଣ ଖୁବ୍ ଭଲ ସାଙ୍ଗ ଥିଲେ। ବଗଟିର ନାଁ ଚମ୍ପା ଆଉ କୁକୁଡ଼ାଟିର ନାଁ ମଲ୍ଲି। ପ୍ରତ୍ୟେକ ଦିନ ଦୁଇ ସାଙ୍ଗ ଖାଇବା ଖୋଜିବା ପାଇଁ ବାହାରକୁ ଯାଆନ୍ତି। ସନ୍ଧ୍ୟାରେ ସାଙ୍ଗ ହେଇ ଘରକୁ ଫେରନ୍ତି। ସେହି ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ରହୁଥିଲା। ସେ ହାତୀରାଜାଙ୍କ ନିୟମକୁ ମାନୁନଥିଲା। ତା ନଜର ସବୁବେଳେ ମଲ୍ଲି ଉପରେ ଥିଲା। ସେ ସବୁଦିନ ମଲ୍ଲିକୁ ଖାଇବା ପାଇଁ ଚେଷ୍ଟା କରୁଥିଲା। ହେଲେ ଚମ୍ପା ମଲ୍ଲି ସାଙ୍ଗରେ ଥିବା ଯୋଗୁଁ ସେ କେବେ ବି ମଲ୍ଲିର କ୍ଷତି କରିପାରୁନଥିଲା। ଏମିତି ଗୋଟେ ଦିନ ଚମ୍ପାର ଦେହ ଖରାପ ହେଇଗଲା। ସେ ବାହାରକୁ ଯାଇପାରିଲାନି। ଚମ୍ପା ଭଉଣୀ, ତୁମେ ଚିନ୍ତା କରନି, ମୁଁ ଯାଉଛି ତୁମ ପାଇଁ କିଛି ଖାଇବା ଆଉ ଔଷଧ ନେଇ ଆସିବି। ତୁମେ ଘରେ ଆରାମ କର। ଠିକ୍ ଅଛି, ତୁ ଟିକେ ସାବଧାନରେ ଯିବୁ ଆଉ ଶୀଘ୍ର ଫେରି ଆସିବୁ। ତୁମେ ମୋଟେ ବ୍ୟସ୍ତ ହୁଅନି, ମୁଁ ଶୀଘ୍ର ଘରକୁ ଫେରି ଆସିବି। ଏମିତି କହି ମଲ୍ଲି ବାହାରକୁ ଖାଇବା ଯୋଗାଡ଼ କରିବା ପାଇଁ ଚାଲିଗଲା। ବିଲୁଆ ତ ଏଇ ସୁଯୋଗକୁ ଅପେକ୍ଷା କରିଥିଲା।
ଆରେ ବାଃ, ବଢ଼ିଆ ସୁଯୋଗ ମିଳିଛି ତ। ଆଜି ତ ଚମ୍ପା ୟା ପାଖରେ ନାହିଁ। ନରମ ନରମ କୁକୁଡ଼ା ମାଂସ, ଆହା! ଆରେ ମଲ୍ଲି, ତୁ କ'ଣ ଆଜି ଏକୁଟିଆ? ଚମ୍ପା ସାଙ୍ଗରେ ତୋର କ'ଣ ଝଗଡ଼ା ହେଇଛି କି?
ଦୁଷ୍ଟ ଶିଆଳ, ତୁ ମୋତେ ଖାଇବା ପାଇଁ ପୁଣି ଚାଲି ଆସିଲୁ। ହାତୀ ରାଜା ଜାଣିଲେ ତତେ ଛାଡ଼ିବେନି।
ଆରେ ନା ନା ମଲ୍ଲି, ତୁ ତ ଖାଲି ରାଗି ଯାଉଛୁ। ମୁଁ ତୋର କିଛି କ୍ଷତି କରିବିନି। ମୁଁ ବହୁତ ବଦଳି ଯାଇଛି। ତତେ ଆଜି ଏକୁଟିଆ ଦେଖିଲି ତ ତୋ ହାଲଚାଲ ଟିକେ ପଚାରିଦେଲି। ମୁଁ ଏବେ ସମସ୍ତଙ୍କୁ ସାଙ୍ଗ ଭଳି ଦେଖୁଛି। ତୁ ମତେ ବି ତ ସାଙ୍ଗ କରିପାରିବୁ।
ସାଙ୍ଗ ହେବାକୁ ହେଲେ ଆଗ ବିଶ୍ୱାସ ଜିତିବାକୁ ପଡ଼େ। ମତେ ଏବେ ଏଠାରୁ ଯିବାକୁ ଦେ।
ଲାଗୁଛି ୟାକୁ ଏଠି ଖାଇ ହେବନି। ଯଦି କୋଉ ପଶୁ ଦେଖିନେବ, ସେ ହାତୀ ରାଜାକୁ କହିଦେବ। ଠିକ୍ କଥା, ଆଗ ମୁଁ ୟାର ବିଶ୍ୱାସ ଜିତିବି। ହଁ, ଠିକ୍ ଅଛି, ଏବେ ତୁ ଏଠାରୁ ଯା। ଆଚ୍ଛା, ଚମ୍ପାର କ'ଣ ହେଲା? ସେ ଆଜି ତୋ ସାଙ୍ଗରେ କାହିଁକି ଆସିନି?
ଚମ୍ପା ଭଉଣୀଙ୍କ ଦେହ ଖରାପ ହେଇଛି, ସେ ଘରେ ଆରାମ କରୁଛନ୍ତି।
ଓହୋ, ଶୁଣିକି ଭାରି ଦୁଃଖ ଲାଗିଲା। ଆଉ ଠିକ୍ ଠିକ୍, ତୁ ଶୀଘ୍ର ଘରକୁ ଯା। ଚମ୍ପା ଭଉଣୀ, ଏଇ ନିଅ, ତମ ପାଇଁ କିଛି ଖାଇବା ଆଉ ଔଷଧ ଆଣିଦେଇଛି।
ମଲ୍ଲି, ଆଜି ତୋର ଏତେ ଡେରି କେମିତି ହେଲା? ଆଜି ନା ସେ ଦୁଷ୍ଟ ଶିଆଳ ସାଙ୍ଗରେ ମୋର ଦେଖା ହେଇଗଲା। ତା ସାଙ୍ଗରେ କଥା ହେଉ ହଉ ମୋର ଡେରି ହେଇଗଲା। କ'ଣ ହେଲା? ସେ ଦୁଷ୍ଟ ଶିଆଳ ତୋର କିଛି କ୍ଷତି କରିନାହିଁ ତ?
ନା ଚମ୍ପା ଭଉଣୀ, ଲାଗୁଛି ସେ ଶିଆଳଟା ବହୁତ ବଦଳି ଯାଇଛି। ସେ ମୋର କିଛି କ୍ଷତି କଲା ନାହିଁ। ଆଜି ସେ ମୋ ସାଙ୍ଗରେ ସାଙ୍ଗ ହେବ ବୋଲି କହୁଥିଲା।
ସାବଧାନ ମଲ୍ଲି, ଦୁଷ୍ଟ ଲୋକଙ୍କ କଥାରେ ବିଶ୍ୱାସ କରିବା ଠିକ୍ ନୁହଁ। ତୁ କାଲିଠୁ ଏକୁଟିଆ ଜଙ୍ଗଲକୁ ଯାନି। ନାଇଁ ମୋ ଚମ୍ପା ଭଉଣୀ, ତମେ ଖାଲିଟାରେ ବ୍ୟସ୍ତ ହଉଛ। ସେ ଶିଆଳଟା ବହୁତ ବଦଳି ଯାଇଛି। ଯଦି ସେ ଆଗ ଭଳି ଦୁଷ୍ଟ ହେଇଥାନ୍ତା, ସେ ତ ଆଜି ମୋତେ ଖାଇ ଦେଇଥାନ୍ତା। ଦୁଷ୍ଟ ଲୋକମାନେ ଆଗ ମିଠା ମିଠା କଥା କହି ତୋର ବିଶ୍ୱାସ ଜିତିବେ, ତାପରେ ଯାଇ ତୋର କ୍ଷତି କରିବେ। ମୁଁ ତତେ ଆଉ ଥରେ ସାବଧାନ କରିଦେଉଛି। ଚମ୍ପା ଭଉଣୀ, ଆଜି ତମ ଦେହ କେମିତି ଅଛି? ନାଇଁ ରେ ମଲ୍ଲି, ମୋତେ ଆଜି ବି ଭଲ ଲାଗୁନି। ଲାଗୁଛି ମୁଁ ଆଜି ବି ଜଙ୍ଗଲକୁ ଯାଇପାରିବିନି। ହଉ ହଉ ଚମ୍ପା ଭଉଣୀ, ତୁମେ ଆରାମ କର, ମୁଁ ଯାଉଛି। ଆଜି ବି ତୁମ ପାଇଁ ଖାଇବା ଆଉ ଔଷଧ ନେଇ ଆସିବି। ହଁ ଯା, ହେଲେ ସେ ଦୁଷ୍ଟ ଶିଆଳ ପାଖରୁ ଟିକେ ସାବଧାନ ରହିବୁ। ବହୁତ ଡେରି ହେଲାଣି, ଚାଲ ମୁଁ ଘରକୁ ଯାଏ। ଚମ୍ପା ଭଉଣୀ ଅପେକ୍ଷା କରିଥିବେ।
ଆରେ ମଲ୍ଲି, ଚମ୍ପାର ଦେହ ଏବେ କେମିତି? ସେ କ'ଣ ଆଜି ବି ତୋ ସାଙ୍ଗରେ ଆସିନି? ତୁ ପୁଣି ଆସିଗଲୁ? ହଁ ମଲ୍ଲି, ମୁଁ ତତେ ପରା ମୋ ସାଙ୍ଗ ବୋଲି ଭାବିଛି। ତୁ ନ କହିଲେ ବି ମୁଁ ତ ଦୁଃଖ କଥା ବୁଝିପାରୁଛି। ଚମ୍ପାଟା କେତେ କଷ୍ଟ ପାଉଛି। ମୁଁ ଗୋଟେ ଏମିତିକା ଫଳ ଜାଣିଛି, ଚମ୍ପା ଯଦି ଥରେ ସେ ଫଳ ଖାଇବ ନା, ତା ଦେହ ପୁରା ଠିକ୍ ହେଇଯିବ। ନାଇଁ ନାଇଁ, ମୋତେ ତ କଥା ଉପରେ ବିଶ୍ୱାସ ହେଉନି। ଠିକ୍ ଅଛି, ଯଦି ତୁ ମୋ କଥା ଉପରେ ବିଶ୍ୱାସ କରୁନୁ ନ କର। ମୁଁ ଚମ୍ପାର କଷ୍ଟ ସହିପାରିଲିନି ବୋଲି ତତେ ଏକଥା କହିଦେଲି। ବିଚାରୀ ଚମ୍ପା କେତେ କଷ୍ଟ ପାଉଛି। ତୁ ତାର କେମିତିକା ସାଙ୍ଗ କେଜାଣି? ଆଚ୍ଛା ଠିକ୍ ଅଛି, ମୋତେ ଖାଲି ସେ ଜାଗାକୁ ଟିକେ ଦେଖେଇ ଦିଅ। ମୁଁ ମୋ ସାଙ୍ଗ ପାଇଁ ନିଜେ ଫଳ ତୋଳିକି ନେଇଯିବି। ହଁ ମଲ୍ଲି, ତୁ ମୋ ଉପରେ ବିଶ୍ୱାସ ରଖ, ମୁଁ ତୋର କିଛି କ୍ଷତି କରିବିନି।
କ'ଣ ହେଲା ଚମ୍ପା, ତୁମେ ଏକୁଟିଆ ଏଠାରେ ବସିଛ? କ'ଣ ଆଉ କହିବି ଚଢ଼େଇ ଭଉଣୀ, 2 ଦିନ ହେଲା ମୋ ଦେହ ଜମା ଭଲ ଲାଗୁନି। ଓହୋ, ସେଥିପାଇଁ ତାହେଲେ ମୁଁ ମଲ୍ଲିକୁ ଏଠାରେ ଦେଖୁନି। ସେ ବୋଧେ ତୁମ ପାଇଁ ଖାଇବା ଯୋଗାଡ଼ କରିବାକୁ ଯାଇଛି। ହଁ ଚଢ଼େଇ ଭଉଣୀ, ମୋର ମଲ୍ଲି ପାଇଁ ଭାରି ଚିନ୍ତା। ମୋ ଦେହଟା ଯଦି ଟିକେ ଭଲ ହେଇଯାଆନ୍ତା, ମୁଁ ମଲ୍ଲି ସାଙ୍ଗରେ ସାଙ୍ଗ ହେଇ ଜଙ୍ଗଲକୁ ଯାଆନ୍ତି। ଆଚ୍ଛା ଚଢ଼େଇ ଭଉଣୀ, ମୋତେ ଟିକେ ସାହାଯ୍ୟ କରିବ? କୁହ ଚମ୍ପା, ମୁଁ ତମ ପାଇଁ କ'ଣ ସାହାଯ୍ୟ କରିପାରିବି? ମଲ୍ଲି ଏକା ଏକା ଜଙ୍ଗଲ ଭିତରକୁ ଯାଇଛି। ସେ ଦୁଷ୍ଟ ଶିଆଳର ନଜର ସବୁବେଳେ ମଲ୍ଲି ଉପରେ ରହିଛି। ତୁମେ ଟିକେ ମଲ୍ଲି ଉପରେ ନଜର ରଖ। ଯଦି ସେ ଦୁଷ୍ଟ ଶିଆଳ ମଲ୍ଲିର ଆଖପାଖରେ ଥିବ, ତୁମେ ଟିକେ ଏକଥା ହାତୀ ରାଜାଙ୍କୁ ଜଣେଇଦେବ। ହଁ ହଁ, ଏଇ କଥା ପାଇଁ ତୁମେ ଚିନ୍ତା କରନି। ମୁଁ ଏବେ ହିଁ ମଲ୍ଲି ପାଖକୁ ଯାଉଛି।
ମଲ୍ଲି, ସେଇ ଯୋଉ ଲଟା ଦେଖୁଛୁ, ସେଇ ଲଟା ସେପାରି ସେ ଫଳ ଗଛ ଅଛି। ଚାଲ ମୋ ସାଙ୍ଗରେ, ମୁଁ ତତେ ଦେଖେଇଦେବି।
ଆରେ, ଏ ଦୁଷ୍ଟ ଶିଆଳ ମଲ୍ଲିକୁ କୁଆଡ଼େ ନେଇଯାଉଛି? ମୋତେ ଏକଥା ଶୀଘ୍ର ହାତୀ ରାଜାଙ୍କୁ ଜଣେଇବାକୁ ପଡ଼ିବ। ହାତୀ ରାଜା, ହାତୀ ରାଜା, ମୁଁ ଏବେ ଦେଖିକି ଆସିଲି, ସେ ଦୁଷ୍ଟ ଶିଆଳ ମଲ୍ଲିକୁ ବୋକା ବନେଇ ତା ସାଙ୍ଗରେ ଜଙ୍ଗଲ ସେପାରିକୁ ନେଇଯାଉଛି।
କ'ଣ ହେଲା? ସେ ଦୁଷ୍ଟ ଶିଆଳ ଆଜି ବି ମଲ୍ଲି ପଛରେ ପଡ଼ିଛି। ଆଜି ମୁଁ ସେ ଦୁଷ୍ଟ ଶିଆଳକୁ ଉଚିତ ଶିକ୍ଷା ଦେବି। ଚାଲ, ମୋତେ ସେ ଜାଗା ଦେଖେଇ ଦେ।
ଏଠି ତ ଗୋଟେ ବି ଗଛ ଦେଖାଯାଉନି, ତୁ ମୋତେ କୋଉଠିକି ନେଇ ଆସିଲୁ?
ହା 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 ହା, ବୋକି ମଲ୍ଲି, ମୁଁ ତତେ ବୋକା ବନେଇ ଏଠାକୁ ଖାଇବା ପାଇଁ ନେଇ ଆସିଛି।
ଧୋକାବାଜ ଶିଆଳ, ତୁ ତାହେଲେ ସୁଧୁରିବୁନି। ହାତୀ ରାଜା ଯେତେବେଳେ ଏକଥା ଜାଣିବେ, ସେ ତତେ ନିଶ୍ଚୟ ଶାସ୍ତି ଦେବେ।
ହା ହା ହା, ହାତୀ କ'ଣ, ଜଙ୍ଗଲର କେହି ବି ଏ ଜାଗାକୁ ଆସିପାରିବେନି। ଦୁଷ୍ଟ ଶୈତାନ ଶିଆଳ, ମୁଁ ଥାଉ ଥାଉ ତୁ ମଲ୍ଲିର କିଛି କ୍ଷତି କରିପାରିବୁନି। ଆରେ ମରିଗଲି ରେ, ଏ ହାତୀ କୁଆଡ଼ୁ ଚାଲି ଆସିଲା? ନାଇଁ ନାଇଁ ମହାରାଜ, ମୁଁ ତ ମଲ୍ଲିକୁ ଗୋଟେ ଗଛ ଦେଖେଇବା ପାଇଁ ଏଠାକୁ ଆଣିଥିଲି।
ନାଇଁ ହାତୀ ରାଜା, ଏଇ ଦୁଷ୍ଟ ଶିଆଳ ମୋତେ ମିଛ କହି ଏଠାକୁ ଖାଇବାକୁ ଆଣିଥିଲା।
ଦୁଷ୍ଟ ଶିଆଳ, ଆଜି ମୁଁ ତତେ ଉଚିତ ଶିକ୍ଷା ଦେବି। ତୁ ଆଜି ପରଠାରୁ ଆଉ କାହାର ବି କିଛି କ୍ଷତି କରିପାରିବୁନି।
ଆ ଆ! ହାତୀ ରାଜା, ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଆଜି ଆପଣ ନଥାନ୍ତେ, ମଲ୍ଲିକୁ ମୁଁ ଆଉ କେବେ ପାଇନଥାନ୍ତି।
ହଉ, ତମେମାନେ ମନ ଦୁଃଖ କରନି। ଯାହା ତ ହେବାର ହେଇଗଲାଣି। ମଲ୍ଲି, ଦୁଷ୍ଟ ଲୋକମାନଙ୍କର ମିଠା ମିଠା କଥାକୁ ବିଶ୍ୱାସ କରିବା ଠିକ୍ ନୁହଁ। ସାଙ୍ଗ ହେବା ପୂର୍ବରୁ ଆଗ ତା ବିଷୟରେ ସବୁକିଛି ଜାଣିବା ଉଚିତ।
ଅନେକ ଦୂର ଏକ ଜଙ୍ଗଲରେ ଦଳେ କୁକୁଡ଼ା ସାଙ୍ଗ ହେଇ ଗୋଟେ ଗୁମ୍ଫାରେ ରହୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କୁକୁଡ଼ାର ନାଁ ଥିଲା ମଲ୍ଲି। ସବୁ ସମୟରେ କିଛି କୁକୁଡ଼ା ବିନା କାରଣରେ ମଲ୍ଲିର ବହୁତ ମଜା ଉଡ଼ଉଥିଲେ। ମଲ୍ଲିକୁ ସେମାନଙ୍କ କଥା ଜମାରୁ ଭଲ ଲାଗୁନଥିଲା। ଏମିତି ଗୋଟେ ଦିନ, ଓ ମଲ୍ଲି ଦିଦି, କୁଆଡ଼େ ଯାଉଛ କି? କିଛି କହୁନ କ'ଣ ପାଇଁ? ଲାଗୁଛି ଆମ ଉପରେ ଖୁବ୍ ରାଗିଛ। ଆରେ ଆରେ, ଏମିତି କ'ଣ ଦେଖୁଛ ଯେମିତି ଏଇନା ଆମକୁ ଗିଳି ପକେଇବ? ସେ କୁକୁଡ଼ାର କଥା ଶୁଣି ସବୁ କୁକୁଡ଼ା ଜୋର ଜୋରରେ ହସିଲେ। ମଲି ଏ ଘଟଣାରେ ବହୁତ ରାଗିଗଲା। ତମ ସମସ୍ତଙ୍କର ଆଉ କିଛି କାମ ନାହିଁ କି? ସବୁବେଳେ ମୋ ସାଙ୍ଗରେ ଥଟ୍ଟା କରୁଛ। ରୁହ, ଦିନେ ନା ଦିନେ ମୁଁ ତମ ସମସ୍ତଙ୍କୁ ପାନେ ଦେବି। ଏମିତି ବିରକ୍ତ ହେଇ ମଲି ସେଠାରୁ ଚାଲିଗଲା। ତା ସାଙ୍ଗରେ ଥଟ୍ଟା କରୁଥିବା କୁକୁଡ଼ାମାନଙ୍କୁ ସେ ଉଚିତ ଶିକ୍ଷା ଦେବ ବୋଲି ଚିନ୍ତା କଲା। ନା, ଆଉ ଏ କୁକୁଡ଼ାମାନଙ୍କର ଥଟ୍ଟା ସହି ହେବନି। ପ୍ରଥମେ ମୋତେ ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ପଶୁ ସାଙ୍ଗରେ ବନ୍ଧୁ ବାନ୍ଧିବାକୁ ପଡ଼ିବ। ତାପରେ ତା ସାହାଯ୍ୟରେ ମୁଁ ଏ ଦୁଷ୍ଟ କୁକୁଡ଼ାମାନଙ୍କୁ ଉଚିତ ଶିକ୍ଷା ଦେଇପାରିବି। ଏମିତି ଚିନ୍ତା କରି ମଲି ଜଙ୍ଗଲ ଭିତରକୁ ଚାଲିଗଲା। ଗୋଟିଏ ଗଛ ମୂଳେ ମଲି ବସି ରହିଲା ଆଉ ଗୋଟିଏ ଶକ୍ତିଶାଳୀ ପଶୁକୁ ଅପେକ୍ଷା କଲା। କିଛି ସମୟ ପରେ ସେ ଦେଖିଲା ଗୋଟେ ଶିଆଳ ସେହି ରାସ୍ତାରେ ଯାଉଛି। ମଲି ସେ ଶିଆଳକୁ ଦେଖି ଖୁବ୍ ଖୁସି ହେଇଗଲା। ତା ଶତ୍ରୁମାନଙ୍କୁ ମାରିବା ପାଇଁ ସେ ଏକ ଯୋଜନା ବନେଇଲା ଆଉ ଶିଆଳ ପାଖକୁ ଗଲା। ମୋ ନାଁ ମଲି, ମୁଁ ତୁମ ସହ ସାଙ୍ଗ ହେବାକୁ ଚାହୁଁଛି। କ'ଣ ତୁମେ ମୋର ସାଙ୍ଗ ହେବ? କୁକୁଡ଼ାର ଏପରି ପ୍ରସ୍ତାବରେ ଶିଆଳ ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା।
କ'ଣ ହେଲା? ତୁ ମୋ ସହ ସାଙ୍ଗ ହେବୁ? ମୁଁ କିଛି ସ୍ୱପ୍ନ ଦେଖୁନି ତ?
ନା ନା ଶିଆଳ, ତୁମେ ସ୍ୱପ୍ନ ଦେଖୁନ। ମୁଁ ସତରେ ତୁମ ସାଙ୍ଗରେ ସାଙ୍ଗ ହେବାକୁ ଚାହୁଁଛି। ମୋ ସହ ସାଙ୍ଗ ହେଲେ ଆମ ଦୁଇ ଜଣଙ୍କର ଲାଭ ହେବ।
ଆଚ୍ଛା, ମୋର କ'ଣ ଲାଭ ହେବ ମୁଁ ଟିକେ ଶୁଣେ।
କଥା କ'ଣ କି, ମୁଁ ଯେଉଁ ଗୁମ୍ଫାରେ ରୁହେ ସେଠି ମୋର କିଛି ଶତ୍ରୁ ଅଛନ୍ତି। ସେମାନେ ମୋ ଜୀବନକୁ ନର୍କ କରିସାରିଲେଣି। ମୁଁ ଜାଣିଛି ତୁମକୁ କୁକୁଡ଼ା ଖାଇବାକୁ ବହୁତ ଭଲ ଲାଗେ। ମୁଁ ତୁମକୁ ସେ ଗୁମ୍ଫା ପର୍ଯ୍ୟନ୍ତ ନେଇଯିବି ଆଉ ତୁମକୁ ମୋ ଶତ୍ରୁମାନଙ୍କୁ ଦେଖେଇଦେବି। ତୁମେ ମୋ ଶତ୍ରୁମାନଙ୍କୁ ଖାଇ ତୁମର ପେଟ ପୂରେଇବ ଆଉ ମୋତେ ମୋ ଶତ୍ରୁମାନଙ୍କ ପାଖରୁ ମୁକ୍ତି ମିଳିଯିବ। ହେଲେ ଗୋଟେ କଥା, ତୁମେ କେବଳ ମୋ ଶତ୍ରୁମାନଙ୍କୁ ଖାଇବ, ମୋ ସାଙ୍ଗମାନଙ୍କର କିଛି କ୍ଷତି କରିବନି। ଶିଆଳ ମନରେ କିଛି ଭାବିଲା ଆଉ କହିଲା,
ହଁ ହଁ, ଠିକ ଅଛି। ଆଗ ତୁ ମତେ ତୋ ଗୁମ୍ଫା ପାଖକୁ ତ ନେ।
ମଲି ଶିଆଳକୁ ତା ଗୁମ୍ଫା ପାଖକୁ ନେଇଗଲା ଆଉ ଇସାରାରେ ସେ ଶିଆଳକୁ ତା ଶତ୍ରୁମାନଙ୍କୁ ଦେଖେଇଦେଲା। ଶିଆଳକୁ ଗୁମ୍ଫାରେ ଦେଖି କୁକୁଡ଼ାମାନେ ଭୟରେ ଥରିବାକୁ ଲାଗିଲେ। ଶିଆଳ ବି ମଲି କୁକୁଡ଼ାର କଥା ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ପରେ ଗୋଟେ କୁକୁଡ଼ାକୁ ଖାଇ ଚାଲିଲା। ପ୍ରତିଦିନ ଶିଆଳକୁ ଗୋଟିଏ କୁକୁଡ଼ା ଖାଇବାକୁ ମିଳୁଥିଲା, ଯାହା ପାଇଁ ଶିଆଳ ଖୁବ୍ ଖୁସି ଥିଲା। ଦେଖୁ ଦେଖୁ କିଛି ଦିନ ଭିତରେ ହିଁ ଶିଆଳ ମଲ୍ଲିର ସବୁ ଶତ୍ରୁ କୁକୁଡ଼ାଙ୍କୁ ଖାଇ ଶେଷ କରିଦେଲା। ହେଲେ ଶିଆଳକୁ କୁକୁଡ଼ା ମାଂସ ଖାଇବାର ନିଶା ଲାଗିଗଲା। ଧୀରେ ଧୀରେ ସେ ମଲ୍ଲିର ସାଙ୍ଗମାନଙ୍କୁ ବି ଖାଇବା ଆରମ୍ଭ କରିଦେଲା। ଏମିତି ଦେଖି ଦିନେ ମଲ୍ଲି ଶିଆଳକୁ କହିଲା, ଆରେ ସାଙ୍ଗ, ତୁମେ ଏ କ'ଣ କରୁଛ? ତୁମେ ମୋ ସାଙ୍ଗମାନଙ୍କୁ ଖାଉଛ କ'ଣ ପାଇଁ? ତୁମେ ମୋର ସବୁ ଶତ୍ରୁମାନଙ୍କୁ ମାରିଦେଲ। ଏବେ ତୁମେ ଏଠାରୁ ଚାଲିଯାଅ। ଶିଆଳ ହସିଲା ଆଉ କହିଲା,
କିରେ ମଲ୍ଲି, ତୁ ନିଜେ ମୋ ସହ ସାଙ୍ଗ ହେବାକୁ ଆସିଥିଲୁ ଆଉ ମତେ ଏଇ ଗୁମ୍ଫାକୁ ଆଣିଥିଲୁ। ତୋ ସ୍ୱାର୍ଥ ପୂରା ହେଲା ପରେ ତୁ ମତେ ଏଠାରୁ ଚାଲିଯିବାକୁ କହୁଛୁ? ମୁଁ କିଛି ଜାଣିନି। ତୁ ମତେ ଏଇ ଗୁମ୍ଫାକୁ ଆଣିଛୁ ମାନେ ତୁ ସବୁଦିନ ମତେ ଖାଇବାକୁ ଗୋଟେ କୁକୁଡ଼ା ଦେବୁ, ନହେଲେ ମୁଁ ତତେ ବି ମାରି ଖାଇଦେବି।
ମଲ୍ଲି ସେତେବେଳେ ତା ଭୁଲ ବୁଝିପାରିଲା। ସେ ଜାଣିଗଲା ଯେ ଶିଆଳ ଭଳି ଗୋଟେ ହିଂସ୍ର ପଶୁ ସହ ସାଙ୍ଗ ହେଇ ସେ କେତେ ବଡ଼ ଭୁଲ କରିଛି। ଧୀରେ ଧୀରେ ଶିଆଳ ସେ ଗୁମ୍ଫାର ସବୁ କୁକୁଡ଼ାଙ୍କୁ ଖାଇ ଶେଷ କରିଦେଲା। କେବଳ ମଲ୍ଲି ବାକି ଥିଲା। ମଲ୍ଲି ତା ଜୀବନ ବଞ୍ଚେଇବା ପାଇଁ ଏକ ବୁଦ୍ଧି ବାହାର କଲା ଆଉ ଶିଆଳକୁ କହିଲା, ତୁମେ ମୋର ଗୋଟେ ବହୁତ ଭଲ ସାଙ୍ଗ। ତୁମେ ମୋର ଶତ୍ରୁମାନଙ୍କୁ ଖାଇ ମୋ ଉପରେ ବହୁତ ବଡ଼ ଉପକାର କରିଛ। ମୁଁ ତୁମ ପାଇଁ ସବୁଦିନ ଖାଇବାର ବ୍ୟବସ୍ଥା କରିବି। ଏଠି ତ ସବୁ କୁକୁଡ଼ା ସରିଗଲେଣି। ମୋତେ ଏଠାରୁ ଯିବାକୁ ଦିଅ। ମୁଁ ଆଉ କିଛି କୁକୁଡ଼ାଙ୍କ ସହ ସାଙ୍ଗ ହେଇ ସେମାନଙ୍କୁ ଏ ଗୁମ୍ଫାକୁ ନେଇ ଆସିବି। ଆଉ ତମେ ପୂର୍ବ ପରି ସବୁଦିନ କୁକୁଡ଼ା ଖାଇବ।
ନା ନା, ତୁ ଯଦି ଆଉ ଗୁମ୍ଫାକୁ ନ ଫେରିବୁ, ମୋତେ ତ କଥା ଉପରେ ବିଶ୍ୱାସ ନାହିଁ। ମୁଁ ବି ତୋ ସାଙ୍ଗରେ ଯିବି।
ଆରେ ସାଙ୍ଗ, ତୁମେ ବୁଝୁନ କ'ଣ ପାଇଁ? ତୁମକୁ ଯଦି କୁକୁଡ଼ାମାନେ ମୋ ସାଙ୍ଗରେ ଦେଖିବେ, ସେମାନେ ମୋ ସହ ସାଙ୍ଗ ହେବେନି। ମୁଁ ଏକୁଟିଆ ଯାଇ ସେମାନଙ୍କ ସହ ଆଗ ସାଙ୍ଗ ହୁଏ, ତାପରେ ମୁଁ ସେମାନଙ୍କୁ ଏଠାକୁ ନେଇ ଆସିବି। ଶିଆଳକୁ କୁକୁଡ଼ାର କଥା ଠିକ୍ ଲାଗିଲା। ସେ ତାକୁ ସେଠାରୁ ଯିବାକୁ ଦେଲା। ମଲି କୁକୁଡ଼ା ତୁରନ୍ତ ସେ ଗୁମ୍ଫାରୁ ବହୁ ଦୂରକୁ ଚାଲିଗଲା। ତାର ଗୋଟିଏ ଭୁଲ ପାଇଁ ସେ ତାର ସବୁ ସାଙ୍ଗମାନଙ୍କୁ ହରେଇ ବସିଲା। ସେଥିପାଇଁ କଥାରେ କୁହାଯାଏ, ସବୁବେଳେ ଭାବିଚିନ୍ତି କାମ କରିବା ଉଚିତ। ଥରେ ଗୋଟିଏ ଜଙ୍ଗଲରେ ଏକ କୁକୁଡ଼ା ତା ଛୋଟ ଛୋଟ ଛୁଆମାନଙ୍କ ସହ ଏକ ବିରାଟ ଆମ୍ବ ଗଛ ତଳେ ରହୁଥିଲା। ପ୍ରତିଦିନ କୁକୁଡ଼ା ତା ଛୁଆମାନଙ୍କ ସହ ଖାଇବା ଖୋଜିବାକୁ ଯାଏ। ସନ୍ଧ୍ୟାରେ ସେ ଆମ୍ବ ଗଛ ମୂଳକୁ ଫେରିଆସେ। ସେ ବର୍ଷ ଆମ୍ବ ଗଛରେ ବହୁତ ଆମ୍ବ ଆସିଥିଲା। କେତୋଟି ଆମ୍ବ ପାଚି ଯାଇଥିଲା। ଏମିତି ଥରେ ରାତିରେ କୁକୁଡ଼ା ତାର ଛୁଆମାନଙ୍କ ସହ ଆମ୍ବ ଗଛ ମୂଳେ ଶୋଇଥିଲା। ହଠାତ୍ ଗୋଟିଏ ପାଚିଲା ଆମ୍ବ କୁକୁଡ଼ାର ମୁଣ୍ଡ ଉପରକୁ ଖସି ପଡ଼ିଲା ଆଉ ବିଚରା କୁକୁଡ଼ାର ପ୍ରାଣ ଚାଲିଗଲା।
ମା, ତୋର କ'ଣ ହେଲା? ଉଠ ନା ମା। ଭାଇ, ମାର କ'ଣ ହେଲା? ସେ ଆଉ ଉଠୁନି କ'ଣ ପାଇଁ? ମା ଆଉ କେବେ ବି ଉଠିବନି, ସେ ବହୁତ ଦୂରକୁ ଚାଲିଗଲା।
ଏମିତି କୁକୁଡ଼ା ଛୁଆମାନେ ବହୁତ କାନ୍ଦିଲେ। ଏବେ ସେମାନେ କ'ଣ କରିବେ କିଛି ବୁଝିପାରିଲେନି।
ଭାଇ, ଏବେ ଆମେ ମାର ଅନ୍ତିମ ସଂସ୍କାର କେମିତି କରିବା? ଏ ବିଷୟରେ ତ ମୁଁ ବି କିଛି ଜାଣିନି। ମୁଁ ଯାଉଛି, ଜଙ୍ଗଲର ଅନ୍ୟ ପଶୁ ପକ୍ଷୀମାନଙ୍କୁ ଏ ବିଷୟରେ ପଚାରିବି।
ଏମିତି ଦୁଇ କୁକୁଡ଼ା ଛୁଆ ଜଙ୍ଗଲ ଭିତରକୁ ଚାଲିଗଲେ। ଗୋଟେ କୁକୁଡ଼ା ଛୁଆ ଏକ ବୁଢ଼ା ବେଙ୍ଗ ପାଖକୁ ଗଲା ଆଉ ତାକୁ ଏ ବିଷୟରେ ପଚାରିଲା। ହେଲେ ବୁଢ଼ା ବେଙ୍ଗଟି କିଛି ଜାଣିନଥିଲା। ସେ କୁକୁଡ଼ା ଛୁଆକୁ କିଛି କହିପାରିଲାନି। ସେପଟେ ଆର କୁକୁଡ଼ା ଛୁଆଟି ଗୋଟେ ଭାଲୁ ପାଖକୁ ଗଲା। ହେଲେ ଭାଲୁ ବି ସଠିକ୍ କିଛି କହିପାରିଲାନି। ଏମିତି ଦେଖି କୁକୁଡ଼ା ଛୁଆଟି ମନ ଦୁଃଖରେ କାନ୍ଦିବାକୁ ଲାଗିଲା। ଦୂରରୁ ଗୋଟେ ବିଲୁଆ ଏସବୁ ଦେଖୁଥିଲା। ସେ କୁକୁଡ଼ା ଛୁଆ ପାଖକୁ ଯାଇ କହିଲା,
ଆରେ କୁକୁଡ଼ା ଛୁଆ, ତୁ କାନ୍ଦୁଛୁ କ'ଣ ପାଇଁ?
କୁକୁଡ଼ା ଛୁଆ ଥିଲା ବହୁତ ସରଳ। ସେ ବିଲୁଆକୁ ସବୁ ଘଟଣା ଜଣେଇଲା।
ତମେମାନେ ବ୍ୟସ୍ତ ହୁଅ ନାହିଁ, ମୁଁ ତମ ମାର ଭଲରେ ଅନ୍ତିମ ସଂସ୍କାର କରିଦେବି।
ଏମିତି ମିଠା ମିଠା କଥା କହି ବିଲୁଆ କୁକୁଡ଼ା ମାକୁ ତା ପାଟିରେ ଧରି ଜଙ୍ଗଲର ବହୁତ ଭିତରକୁ ଚାଲିଗଲା। ଆଉ ଗୋଟେ ଫାଙ୍କା ଜାଗା ଦେଖି ସେ କୁକୁଡ଼ାକୁ ମନ ଭରି ଖାଇଲା। କୁକୁଡ଼ାକୁ ଖାଇସାରି ବିଲୁଆ ପୁଣି ସେ କୁକୁଡ଼ା ଛୁଆମାନଙ୍କ ପାଖକୁ ଗଲା।
ମୁଁ ତମ ମାର ଭଲରେ ଅନ୍ତିମ ସଂସ୍କାର କରିଦେଲି, ତମେମାନେ ଆଉ କାନ୍ଦନି। ଚାଲ, ମୋ ସାଙ୍ଗରେ ମୋ ଘରକୁ ଚାଲ। ଆଜିଠୁ ତମେମାନେ ମୋ ସାଙ୍ଗରେ ରହିବ।
ସେ କୁକୁଡ଼ା ଛୁଆମାନଙ୍କ ମଧ୍ୟରୁ ଗୋଟେ କୁକୁଡ଼ା ଛୁଆ ଥିଲା ବହୁତ ବୁଦ୍ଧିମାନ। ବିଲୁଆର କଥା ଉପରେ ତାର ସନ୍ଦେହ ହେଲା। ସେ କହିଲା,
ନାଇଁ ନାଇଁ, ତମେ ଆମ କଥା ଚିନ୍ତା କରନି, ଆମେ ଭାଇ ଭଉଣୀ ମିଶି ଏଇଠି ରହିଯିବୁ। ଆଚ୍ଛା ହଉ, ଠିକ୍ ଅଛି। ହେଲେ ତମେମାନେ ଆଜି ରାତି କୋଉଠି ଶୋଇବ?
ଆଜି ରାତି ଆମେ ଏଇ ଆମ୍ବ ଗଛ ତଳେ ଶୋଇବୁ, ଏଇଟା ତ ଆମ ଘର।
ହଉ, ମୁଁ ଏବେ ଆସୁଛି, ତମେମାନେ ଏବେ ଥାଅ, ମୁଁ ରାତିରେ ପୁଣି ଆସିବି।
ଏମିତି କହି ବିଲୁଆ ସେଠାରୁ ଚାଲିଗଲା। ଚାଲାକ କୁକୁଡ଼ା ଛୁଆଟି ତା ଭାଇ ଭଉଣୀକୁ କହିଲା, ଆଜି ରାତି ଆମେ ପାଖ ଗୁମ୍ଫାରେ ଶୋଇବା। ଏ ବିଲୁଆକୁ ବିଶ୍ୱାସ ନାହିଁ। ଏବେ ଆମ ମା ଆମ ପାଖରେ ନାହିଁ, ଆମକୁ ବହୁତ ସାବଧାନରେ ରହିବାକୁ ପଡ଼ିବ। ଅନ୍ୟ ଦୁଇ କୁକୁଡ଼ା ବି ତା କଥା ମାନିଲେ। ସେଦିନ ରାତିରେ ସେମାନେ ପାଖ ଗୁମ୍ଫାରେ ଯାଇ ରହିଲେ। ରାତିରେ ବିଲୁଆ ସେମାନଙ୍କୁ ଖାଇବା ପାଇଁ ଆମ୍ବ ଗଛ ମୂଳକୁ ଆସିଲା। ହେଲେ ସେ କୁକୁଡ଼ା ଛୁଆମାନଙ୍କୁ ପାଇଲାନି ଆଉ ସେଠାରୁ ଚାଲିଗଲା। ସକାଳେ ସେ ପୁଣି ସେ ଆମ୍ବ ଗଛ ମୂଳକୁ ଆସିଲା। ସେତେବେଳେ କୁକୁଡ଼ା ଛୁଆମାନେ ସେ ଆମ୍ବ ଗଛ ମୂଳେ ଥିଲେ।
ଆରେ କୁକୁଡ଼ା ଛୁଆମାନେ, ତମେମାନେ କାଲି ରାତିରେ କୋଉଠି ଥିଲ? ମୁଁ ତମମାନଙ୍କୁ କାଲି ଦେଖିବାକୁ ପାଇଲିନି। ଆମେ ଏଇ ପାଖ ଗୁମ୍ଫାରେ ଥିଲୁ। ଆଚ୍ଛା ହଉ, ଠିକ୍ ଅଛି, ଏବେ ମୁଁ ଆସୁଛି। କିଛି ଦରକାର ହେଲେ ମୋତେ କହିବ।
ବିଲୁଆ ସେଠାରୁ ଯିବା ପରେ ଚାଲାକ କୁକୁଡ଼ା ଛୁଆର ସନ୍ଦେହ ଆହୁରି ଦୃଢ଼ ହେଇଗଲା। ସେ କହିଲା, ଆମକୁ ଆଜି ବି ସାବଧାନରେ ରହିବାକୁ ପଡ଼ିବ।
ଆଜି ଆମେ ସେ ଗୁମ୍ଫାରେ ନୁହଁ, ଆଉ ଏକ ଅନ୍ୟ ଗୁମ୍ଫାରେ ରହିବା। ରାତିରେ ପୁଣି ବିଲୁଆ ସେ କୁକୁଡ଼ା ଛୁଆକୁ ଖାଇବା ପାଇଁ ଆମ୍ବ ଗଛ ମୂଳକୁ ଆସିଲା। ହେଲେ ସେ ସେଠି କୁକୁଡ଼ା ଛୁଆଙ୍କୁ ପାଇଲାନି। ସେ ପାଖ ଗୁମ୍ଫାକୁ ବି ଗଲା, ହେଲେ କୁକୁଡ଼ା ଛୁଆ ସେଠି ବି ନଥିଲେ। ଏମିତି ଦେଖି ବିଲୁଆ ବହୁତ ରାଗିଗଲା। ପରଦିନ ସକାଳେ ସେ କୌଶଳ କରି ଗୋଟେ ଜାଲରେ କୁକୁଡ଼ା ଛୁଆଙ୍କୁ ଧରିନେଲା। ଆଉ ତା ପାଟିରେ ସେ ଜାଲକୁ ଧରି ତା ଗୁମ୍ଫା ଆଡ଼କୁ ଗଲା। ରାସ୍ତାରେ କୁକୁଡ଼ା ଛୁଆମାନେ ବହୁତ କାନ୍ଦୁଥିଲେ ଆଉ ବିଲୁଆକୁ ଛାଡ଼ିଦେବା ପାଇଁ କହୁଥିଲେ, ଆମକୁ ମାରନି, ଆମକୁ ଛାଡ଼ିଦିଅ। କିଛି ଦୂର ଗଲା ପରେ ଗୋଟେ ବଡ଼ ଖାଲ ପଡ଼ିଲା। ବିଲୁଆ ଏକଥା ଜାଣିପାରିଲାନି। ବିଲୁଆର ଗୋଡ଼ ଖସି ସେ ସେଇ ଖାଲ ଭିତରକୁ ଗଳି ପଡ଼ିଲା। ବିଲୁଆ ମୁହଁରେ ଧରିଥିବା ସେ ଜାଲ ଦୂର ଭୂଇଁ ଉପରେ ପଡ଼ିଲା। କୁକୁଡ଼ା ଛୁଆମାନେ ଜାଲରୁ ବାହାରି ଆସିଲେ। ଲୋଭୀ ଶିଆଳ ତା ଲୋଭ ଯୋଗୁଁ ସେ ସେଇ ଖାଲ ଭିତରେ ପଡ଼ି ମରିଗଲା। ଥରେ ଗୋଟିଏ ଗାଁରେ ଦଳେ କୁକୁଡ଼ା ସାଙ୍ଗ ହେଇ ରହୁଥିଲେ। ସେ କୁକୁଡ଼ା ସବୁ ବହୁତ ଅଳସୁଆ ଥିଲେ। ସେମାନେ ଯାହା ବି ଖାଇବା ପାଉଥିଲେ ତାକୁ ଖାଇ ସବୁବେଳେ ଆରାମ କରି ଶୋଇ ରହୁଥିଲେ। ସେ କୁକୁଡ଼ାମାନଙ୍କ ମଧ୍ୟରୁ ଗୋଟେ କୁକୁଡ଼ା ଥିଲା ବହୁତ ବୁଦ୍ଧିମାନ ଆଉ ପରିଶ୍ରମୀ। ଦିନେ ସେ ତାର ଏକ ସାଙ୍ଗକୁ କହିଲା, ଆରେ ସାଙ୍ଗ, ଖାଇବା ଏମିତି ନଷ୍ଟ କରନି, ନହେଲେ ଏମିତି ଗୋଟେ ଦିନ ଆସିବ ଆମେ ଖାଇବାକୁ ବି ପାଇବାନି। ତୋ ଜ୍ଞାନ ତୋ ପାଖରେ ରଖ, ଚାଲି ଆସିଲା ମତେ ଉପଦେଶ ଦେବାକୁ। ମୋର ଯେତିକି ଇଚ୍ଛା ହେବ ମୁଁ ଖାଇବି, ଯାହା ବଳିବ ମୁଁ ଫିଙ୍ଗିବି କି ରଖିବି ସେଇଟା ମୋ ଇଚ୍ଛା। ତୁ ତ କାମ କର, ବେକାରେ ମୋ ସମୟ ନଷ୍ଟ କରନି। ଏମିତି ଶୁଣି ସେ କୁକୁଡ଼ା ସେଠାରୁ ଚାଲିଗଲା। କିଛି ଦିନ ପରେ ସେ ଲକ୍ଷ୍ୟ କଲା ଖାଇବା ଧୀରେ ଧୀରେ ସରି ସରି ଯାଉଛି। ଆଗକୁ ଶୀତ ଋତୁ ଆରମ୍ଭ ହେବାକୁ ଯାଉଥିଲା। ଦିନେ ସେ କୁକୁଡ଼ା ତାର ସବୁ ସାଙ୍ଗକୁ କହିଲା, ଆରେ ସାଙ୍ଗମାନେ, ମତେ ଲାଗୁଛି ଆଗକୁ ବିପଦ ଆସୁଛି। ଧୀରେ ଧୀରେ ଖାଇବା ସବୁ ସରିଗଲାଣି, ତମେମାନେ ଜାଣିପାରୁଛ କି ନାହିଁ?
ତୋ ବକ୍ ବକ୍ ପୁଣି ଆରମ୍ଭ ହେଇଗଲା। ତୋ ଫାଲତୁ କଥା ଶୁଣିବାକୁ ଆମର ସମୟ ନାହିଁ।
ଆରେ ସାଙ୍ଗ, ମୋ କଥା ତ ଆଗେ ଶୁଣିସାର। ଆଗକୁ ଶୀତଦିନ ଆସିବ, ଏବେଠୁ ତ ଖାଇବା ସରିଗଲାଣି, ସେତେବେଳକୁ ତ ଖାଇବା ମିଳିବ କି ନାହିଁ ଜଣା ନାହିଁ।
ତାହେଲେ ତୁ କ'ଣ କରିବାକୁ ଚାହୁଁଛୁ?
ଚାଲ ସମସ୍ତେ ମିଶି ଧାନ ଚାଷ କରିବା ଆଉ ସବୁ ଖାଇବା ଜମା କରି ରଖିବା। ସେମିତି ହେଲେ ଆମକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି। ଆମେ ସବୁ ଭଲରେ ରହୁ କି ଆରାମ କରୁ, ସେଇଟା ବୋଧେ ତୁ ଜମା ଚାହୁଁନୁ।
ମୁଁ କହୁଥିଲି ନା, ଇଏ ଆମ ମୂଲ୍ୟବାନ ସମୟ ନଷ୍ଟ କରୁଛି।
ଆରେ ନା ନା, ତମେମାନେ ମୋତେ ଭୁଲ ବୁଝୁଛ। ମୁଁ ତ ଚାହୁଁଥିଲି ଆମେ ଖାଇବା ସବୁ ସଞ୍ଚୟ କରି ରଖିବା, ଯେମିତି ଆଗକୁ କିଛି ବିପଦ ପଡ଼ିଲେ ଆମେ ତାର ସାମ୍ନା କରିପାରିବା।
ତା ମାନେ ତୁ ଚାହୁଁଛୁ ଆମେ ତୋ ସହ ମିଶି ବିଲରେ ହଳ କରିବୁ, ଗଛ ଲଗେଇବୁ? ନା ନା, ଏତେ ପରିଶ୍ରମ ଆମେ କରିପାରିବୁନି।
ତମେମାନେ ଯଦି ନ କରିବାକୁ ଚାହୁଁଛ ନ କର, ମୁଁ ଏକୁଟିଆ ହେଲେ ବି ଚାଷ କରିବି। ଏମିତି କହି ପରଦିନ ହିଁ କୁକୁଡ଼ା ଏକୁଟିଆ ଏକ ଖୋଲା ଜମିରେ ଚାଷ ଆରମ୍ଭ କଲା। ମାଟି ଖୋଳା ହେଲା ପରେ କୁକୁଡ଼ା ଭଲ ଭାବରେ ମଞ୍ଜି ବୁଣିଲା। କୁକୁଡ଼ାର ମଞ୍ଜି ବୁଣା ଦେଖି ଗୋଟେ କୁକୁଡ଼ା ତା ପାଖକୁ ଆସି ତାର ମଜା ଉଡ଼େଇ କହିଲା, କିରେ, ଖାଇବା ସବୁ ସରିଯାଉଛି ପରା, ଆଉ ତୁ ଏଠି ଖାଇବା ସବୁ ମାଟିରେ ବିଞ୍ଚୁଛୁ? ଏମିତି ମଜା ଉଡ଼େଇ ସବୁ କୁକୁଡ଼ା ସେଠାରୁ ଚାଲିଗଲେ। ସେ ପରିଶ୍ରମୀ କୁକୁଡ଼ା ସେମାନଙ୍କ କଥାକୁ ଧ୍ୟାନ ନ ଦେଇ ନିଜ କାମରେ ମନ ଦେଲା। କିଛି ଦିନ ପରେ କୁକୁଡ଼ା ବୁଣିଥିବା ମଞ୍ଜିରୁ ଗଛ ବାହାରିଲା। କୁକୁଡ଼ା ଏସବୁ ଦେଖି ବହୁତ ଖୁସି ହେଇଗଲା। ସେ ଏଇ ଖୁସି ଖବର ତା ସାଙ୍ଗମାନଙ୍କୁ କହିବା ପାଇଁ ତାଙ୍କ ପାଖକୁ ଗଲା। ସେ ଭାବୁଥିଲା ତା ସାଙ୍ଗମାନେ ତାକୁ ଏବେ ବୁଝିପାରିବେ। ହେଲେ ତା ସାଙ୍ଗମାନେ ପୁଣି ଥରେ ତାକୁ ମନା କରିଦେଲେ। କ'ଣ କହିଲୁ? ଗଛରେ ପାଣି ଦେବା ପାଇଁ ଆମକୁ ଡାକୁଛୁ? ଆମ ପାଖରେ ବହୁତ ଖାଇବା ଅଛି, ତୋ ସହ ବିଲରେ ଆମେ ଖଟି ପାରିବୁନି। ତମେମାନେ ଯଦି ଆଉ କାମ କରିବାକୁ ନ ଚାହୁଁଛ, ମୁଁ ଆଉ କ'ଣ କହିପାରିବି? କେହି ନ କଲେ ବି ମୁଁ ନିଜେ ହିଁ ଗଛଗୁଡ଼ିକର ଦେଖାଶୁଣା କରିବି। ଏମିତି ପ୍ରତିଦିନ ସେ କୁକୁଡ଼ା ନିୟମିତ ଗଛଗୁଡ଼ିକରେ ପାଣି ଦେଲା ଆଉ ସେ ଗଛଗୁଡ଼ିକର ଭଲରେ ଦେଖାଶୁଣା କଲା। ଶେଷରେ କୁକୁଡ଼ା ତା ପରିଶ୍ରମର ଫଳ ପାଇଲା। ତାର ବହୁତ ଭଲ ଫସଲ ହେଲା। ଏ ଖୁସି ଖବର ମୁଁ ଯାଇ ମୋ ସାଙ୍ଗମାନଙ୍କୁ କହିବି। ପ୍ରଥମେ ନ ବୁଝିଲେ ବି ଏବେ ସେମାନେ ନିଶ୍ଚୟ ମୋତେ ବୁଝିପାରିବେ। ମୁଁ ଚାହେଁ ସମସ୍ତେ ଭଲରେ ରୁହନ୍ତୁ।
ଏମିତି ଚିନ୍ତା କରି କୁକୁଡ଼ା ତାର ଏକ ସାଙ୍ଗ ପାଖକୁ ଗଲା ଆଉ ତାକୁ କହିଲା, ଆରେ ସାଙ୍ଗ, ମୋର ନା ବହୁତ ଭଲ ଫସଲ ହେଇଛି। ଚାଲ ସମସ୍ତେ ମିଶି ସେ ଫସଲ କାଟିବା ଆଉ ସମାନ ଭାଗ କରି ଖାଇବା। ତତେ ଆମେ କେତେଥର କହିବୁ ଆମକୁ ବିରକ୍ତ କରନା, ଆମ ପାଖରେ ବହୁତ ଖାଇବା ଅଛି, ତୁ ଯା ଏଠୁ। ସମସ୍ତଙ୍କ ପାଖରୁ ଏପରି କଥା ଶୁଣି ସେ ପରିଶ୍ରମୀ କୁକୁଡ଼ା ଆଶ୍ଚର୍ଯ୍ୟ ହେଇଗଲା ଆଉ ମନ ଦୁଃଖରେ ସେଠାରୁ ଚାଲିଗଲା। ଏମିତି କିଛି ଦିନ ବିତିଗଲା। ଶୀତ ଦିନ ଆସିଲା ପରେ ଚାରିଆଡ଼େ ବରଫ ପଡ଼ିଲା। କୁକୁଡ଼ାମାନଙ୍କୁ ଆଉ ଖାଇବାକୁ ମିଳିଲାନି। ବରଫ ବର୍ଷା ଯୋଗୁଁ କେହି ବି ଘରୁ ବାହାରି ପାରୁନଥିଲେ। 3 ଦିନ ଧରି ସବୁ କୁକୁଡ଼ା କିଛି ନ ଖାଇ ଘରେ ବସିଥିଲେ। ଆଉ ସେପଟେ ସେ ପରିଶ୍ରମୀ କୁକୁଡ଼ା ତା ପାଖରେ ଜମା କରିଥିବା ଖାଇବାକୁ ମନ ଖୁସିରେ ଖାଉଥିଲା। ଆମେ କୁକୁଡ଼ାର କଥା ନ ମାନି ବହୁତ ବଡ଼ ଭୁଲ କରିଦେଲେ। ସେ ଆମକୁ ପରିଶ୍ରମ କରିବା ପାଇଁ କେତେ ଥର କହିଥିଲା, ହେଲେ ଆମେ କେହି ବି ତା କଥା ଶୁଣିଲେନି। ହଁ, ତୁ ଠିକ୍ କହିଲୁ। ସେ ଆମକୁ ବହୁତ ଥର ଖାଇବା ସଞ୍ଚୟ କରି ରଖିବାକୁ କହିଥିଲା। ତା କଥା ଯଦି ଆମେ ମାନିଥାନ୍ତେ, ଆଜି ଆମକୁ ଏମିତି ଉପାସରେ ରହିବାକୁ ପଡ଼ିନଥାନ୍ତା। ସେମାନଙ୍କର ସବୁ କଥା ସେ ପରିଶ୍ରମୀ କୁକୁଡ଼ା ଶୁଣୁଥିଲା। ସେ ସେମାନଙ୍କୁ କହିଲା, ଆରେ ସାଙ୍ଗମାନେ, ତମେମାନେ ତମ ଭୁଲ ବୁଝିପାରିଲ, ସେଇଟା ବଡ଼ କଥା। ଆସ ମୋ ସହ ମିଶି ଖାଇବା ସବୁ ଖାଅ।
ଆମେ କେହି ବି ତୋ କଥା ନ ଶୁଣି ତୋର ବହୁତ ମଜା ଉଡ଼େଇଥିଲୁ, ତଥାପି ତୁ ଆମକୁ ଖାଇବାକୁ ଦେଉଛୁ। ଆମର ଭୁଲ ହେଇଗଲା ସାଙ୍ଗ, ଆମ ସମସ୍ତଙ୍କୁ କ୍ଷମା କରିଦେ। ପରିଶ୍ରମର ମୂଲ୍ୟ ଆମେ ଭଲ ଭାବରେ ବୁଝିଗଲୁ। ଏବେଠାରୁ ଆମେ ତୋ ସହ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କରିବୁ ଆଉ ସଞ୍ଚୟ ବି କରିବୁ।
ଏମିତି ସବୁ କୁକୁଡ଼ା ନିଜ ଭୁଲ ବୁଝିପାରି ସେ କୁକୁଡ଼ାକୁ କ୍ଷମା ମାଗିଲେ ଆଉ ତା ସହ ମିଶି ପରିଶ୍ରମ କରି ଖାଇବା ଯୋଗାଡ଼ କଲେ।